ରାଷ୍ଟ୍ର ପାହ୍ୟା ମିଳିବା ପରେ ଓଡ଼ିଶା ସରକାରଙ୍କ ଆଦିବାସୀ କଲ୍ୟାଣ ବିଭାଗ ଉପଦେଷ୍ଟା ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମୁନା ଖାନ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ ଆସିବା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କୁ ସଭ୍ୟ ସମ୍ବର୍ଦ୍ଧନା କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ପକ୍ଷରୁ ମଧ୍ୟ ସ୍ଥାନୀୟ ଜୈଲୁମ ମଣ୍ଡଳଠାରେ ପୁଷ୍ପମାଲ୍ୟ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ସଭାପତି ସୁଧୀର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମୁନା ଖାନ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମୁନା ଖାନଙ୍କୁ ଅବଗତ କରାଇବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ଖ୍ରୀଷ୍ଟିଆନ ସଂଖ୍ୟାଲଘୁମାନଙ୍କର ଦାବିଗୁଡ଼ିକର ସମସ୍ୟାର ସମାଧାନ କରାଯିବା ସହ ରାଜ୍ୟରେ ଜାତି, ଜନଜାତି, ପଛୁଆ ବର୍ଗ ଲୋକଙ୍କ ବିକାଶ ପାଇଁ ଉଦ୍ୟମ ଜୋର କରାଯିବ ବୋଲି ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମୁନା ଖାନ ପ୍ରତିଶ୍ରୁତି ଦେଇଥିଲେ।
ନିଶ୍ଚିତ ଭାବରେ ଆମ ନବରଙ୍ଗପୁର ଜିଲ୍ଲାର ଦାବି ଥିଲା, ଆମର ହକ୍ ବି ଥିଲା, ଆମେ ମନ୍ତ୍ରୀପଦ ପାଇବା କଥା, କିନ୍ତୁ ଆମର କୌଣସି କାରଣବଶତଃ ହୋଇପାରିଲା ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମନ୍ତ୍ରୀ ପାଇବା ଦାୟିତ୍ୱ ଦେଇକରି ନବରଙ୍ଗପୁର ଜିଲ୍ଲାବାସୀ ହିସାବରେ ମୋତେ ଏଇ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରିବି ଯେ ଯେଉଁ ଦାୟିତ୍ୱ ଚିନ୍ତା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମୋତେ, ତାକୁ ସୁଚାରୁ ରୂପେ ଚଳାଇବି ଏବଂ ଏଇ ଜିଲ୍ଲାର ଆଦିବାସୀ, ପଛୁଆ ବର୍ଗ ଆଉ ବ୍ୟାକୱାର୍ଡ଼ କ୍ଲାସ୍, ଆମର ମାଇନରିଟିସ୍ ଯେଉଁମାନେ ବି ଅଛନ୍ତି ଏଇ ଜିଲ୍ଲାର ଆମର ଅଧିକାଂଶ, ସେମାନଙ୍କର କେଉଁ କେଉଁ ସମସ୍ୟା ଅଛି। ମୁଁ ଆଜି ଡାବୁଗାଁ ଅଞ୍ଚଳ ଗସ୍ତରେ ଯାଇଥିଲି, ସେ ସମସ୍ୟା ଗୁଡ଼ାକୁ ଆଗ ଅନୁଧ୍ୟାନ କରିବି। ବହୁତ ଜିନିଷ ମୁଁ ଜାଣିଛି, ଯେହେତୁ ମୁଁ ଏଇ ମାଟିର ପିଲା। ଅନୁଧ୍ୟାନ କରି କେମିତି ସୁଚାରୁ ରୂପେ କରିହେବ ସେଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପଦେଷ୍ଟା ହିସାବରେ ସଜେସନ୍ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ରିପୋର୍ଟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ରିପୋର୍ଟ ପାଇଲା ପରେ ନିଶ୍ଚିତ ଆମର ଏଇ ଜିଲ୍ଲାର ସମସ୍ୟାଟା ସମାଧାନ ହେବ।
Thank you. ବିଜେଡିର 20 ବର୍ଷର ଶାସନରେ ନବୀନ ବାବୁ ରାଜ୍ୟର ବିକାଶ କ୍ଷେତ୍ରରେ ଅନେକ ପଦକ୍ଷେପ ନେଇଛନ୍ତି। ଏପରି ସ୍ଥଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ନବରଙ୍ଗପୁର ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦକୁ ଧନ୍ୟବାଦ ଦେଇଥିଲେ। ମୋ ଦାୟିତ୍ୱରେ ମୁଁ ନବରଙ୍ଗପୁରର ପିଲା ହୋଇଥିବାରୁ ମୋ ଜିଲ୍ଲାକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି କହିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦର ପୂର୍ବତନ ସଭାପତି ସ୍ୱର୍ଗତ ଡକ୍ଟର ଶରତ ଚନ୍ଦ୍ର ବେନିଆଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରିବା ସହ ତାଙ୍କ ସମାଜ ପାଇଁ ଅବଦାନ ଯଥେଷ୍ଟ ବୋଲି ସେ କହିଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଉମରକୋଟ ବ୍ଲକ ଖଣ୍ଡା ପଞ୍ଚାୟତର ସେମଲଦରା ଠାରେ ବିଜେଡି ସଂଖ୍ୟା ଲଘୁ ସେଲ୍ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସଂଖ୍ୟା ଲଘୁ ସେଲର ଉପଦେଷ୍ଟା ଜନାବ ମୁନ୍ନା ଖାଁଙ୍କୁ ଭବ୍ୟ ସମାରୋହ ସହ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାଜ୍ୟରେ ଥିବା ସଂଖ୍ୟାଲଘୁଙ୍କ ସକାଶେ ଯାହା ଆବଶ୍ୟକ ଯୋଗାଇ ଦେବାକୁ ପ୍ରୟାସ କରିବେ ବୋଲି ମୁନ୍ନା ଖାଁ ଏବଂ ଏଥିରେ ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝାଡ଼େଶ୍ୱର ମହାନ୍ତି, ଶେଖ ମୁସ୍ତାଫ, ବଦ୍ରି ସିଂ, କାର୍ତ୍ତିକ ବାଗ, ପିଣ୍ଟୁ ବିଶୋଇ ପ୍ରମୁଖଙ୍କ ସହ ସଂଖ୍ୟାଲଘୁ ସମ୍ପ୍ରଦାୟର ଜନସାଧାରଣ ଉପସ୍ଥିତ ଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉମରକୋଟ କୃଷି ବିଜ୍ଞାନ କେନ୍ଦ୍ରଠାରେ ସାର ପ୍ରୟୋଗ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଚାଷୀମାନଙ୍କୁ ସାର ପ୍ରୟୋଗ ସମ୍ବନ୍ଧିତ ବିଭିନ୍ନ ପ୍ରଶିକ୍ଷଣ କୃଷି ବିଜ୍ଞାନୀମାନଙ୍କ ଦ୍ୱାରା ଦିଆଯାଇଥିଲା। ମୃତ୍ତିକା ବିଜ୍ଞାନୀ ଗୋବିନ୍ଦ ଚନ୍ଦ୍ର ସାହୁ ଚାଷୀମାନଙ୍କୁ ଚାଷ କରିବା ପୂର୍ବରୁ ମୃତ୍ତିକା କିପରି ପରୀକ୍ଷା କରି ତାର ଫଳାଫଳ ଅନୁଯାୟୀ ଜମିରେ ଖତ ସାର ପ୍ରୟୋଗ କରିବା ଉଚିତ ବୋଲି ପରିପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ବାର, ରୁଦ୍ର ପ୍ରସାଦ ମହାଳିକା, ପରିତୋଷ ମୁର୍ମୁ, ଜିଲ୍ଲା କୃଷି ଅଧିକାରୀ ପ୍ରଭାତ ମାର୍ଥା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ଯୋଗଦେଇ କୃଷି ପ୍ରୟୋଗ ସମ୍ପର୍କିତ ବହୁ ଉପାଦେୟ ଜିନିଷ ଶିଖିପାରୁଛୁ ବୋଲି ମତ ପ୍ରକାଶ କରିଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡା, ଖଣ୍ଡିଆନଈ, ସୁମଣ୍ଡଳ, ଚିଙ୍ଗୁଡ଼ିଖୋଲ ଓ ତାଳସର କ୍ଲଷ୍ଟର ଶିଶୁ ମହୋତ୍ସବ ସୁରଭି ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଥିଲା। ସୋମବାର କେ ବରିଡା ଅମରେଶ୍ୱର ବିଦ୍ୟାପୀଠଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ପଣ୍ଡା ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ।
ମୁଖ୍ୟ ଅତିଥି ଭାବେ ABEO Rabinarayan Mishra, ମୁଖ୍ୟ ବକ୍ତା ଭାବେ CRCC Laxmikanta Majhi, Prakash Chandra Behera ପ୍ରମୁଖ ଯୋଗଦେଇ ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସେହିଭଳି ଷଣ୍ଡମୂଳ କ୍ଲଷ୍ଟର ତାଳସର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସରପଞ୍ଚ ଚନ୍ଦ୍ରମା ଜାନି, ରବୀନ୍ଦ୍ରନାଥ ମହାରଣା, କବିରାଜ ଜେନା, ବୁଲା ଜେନା, ପଦ୍ମଚରଣ ସ୍ୱାଇଁ ଯୋଗ ଦେଇଥିବା ବେଳେ ସୁମଣ୍ଡଳଠାରେ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ର, ସନ୍ତୋଷ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ଉତ୍ସାହିତ କରିଥିଲେ। ଏଥିରେ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବିତର୍କ, ବକ୍ତୃତା, ଶ୍ରୁତଲିଖନ, କୁଇଜ ଆଦି ବିଷୟରେ ପ୍ରତିଯୋଗିତା କରାଯାଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାର ସବୁ ଗ୍ରାମକୁ ପକ୍କା ସଡ଼କ ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା କେତେ ପରିମାଣରେ କାର୍ଯ୍ୟକାରୀ ହେଉଛି, କବିତ୍ରା ଗ୍ରାମର ମହାନ୍ତ ସାହିର ରାସ୍ତାକୁ ଦେଖିଲେ ଜଣାପଡ଼ିବ। କାରଣ ଏହି ସାହିର ରାସ୍ତାରେ ଗାଡ଼ି ତ ଦୂରର କଥା, ପାଦରେ ଚାଲିକି ଯିବା ବି କଷ୍ଟକର। ଏହି ରାସ୍ତା ବିଷୟରେ 3/9/2018ରୁ ଆଜି ପର୍ଯ୍ୟନ୍ତ ଜଣାଇବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବା ଫଳରେ ନିଜ ସାହି ପାଇଁ ନିଜେ ରାସ୍ତା ତିଆରି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ହେମନ୍ତ ମହାନ୍ତଙ୍କ ଅଧ୍ୟକ୍ଷତାରେ ସାହିର କିଛି ଯୁବକ ଘର ଘର ବୁଲି ଯଥା ସମ୍ଭବ ଆର୍ଥିକ ସହାୟତା ସହ ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ଶ୍ରମଦାନ କରିବା ପାଇଁ କହିଥିଲେ ଏବଂ ପରଦିନ ସକାଳୁ ସେହି ଟଙ୍କାରେ ଜେସିବି ଓ ଟ୍ରାକ୍ଟର ଦ୍ୱାରା ମରମାଣି ଆରମ୍ଭ ହୋଇଥିଲା ରାସ୍ତା କାମ। ଗାଁର ମା ବାସୁଳି ଶାଳ ପାଖରୁ ଆରମ୍ଭ କରି ମହାନ୍ତ ସାହି ପର୍ଯ୍ୟନ୍ତ ରାସ୍ତା କାମ କରୁଛନ୍ତି ଗ୍ରାମବାସୀ। DMF ଫଣ୍ଡରେ ଶହ ଶହ ଟଙ୍କା ଗଚ୍ଛିତ ଥିବାବେଳେ କେନ୍ଦୁଝର ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା କବିତ୍ରା ଗ୍ରାମର ମହାନ୍ତ ସାହିର ରାସ୍ତାକୁ ଗ୍ରାମର ବାସିନ୍ଦାମାନେ ମିଳିମିଶି ନିଜେ କରିବା ନିଶ୍ଚିତ ଭାବରେ ପରିତାପର ବିଷୟ। Bureau report, Swastik news. Derabis block ଅନ୍ତର୍ଗତ ଚଟରଚକଡ଼ା ପଞ୍ଚାୟତ ଛତା ଓ ଓଲୋଡ଼ି ଗଜଲକ୍ଷ୍ମୀ ପୂଜାର ଭସାଣୀ ଉତ୍ସବ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 4 ଗୋଟି ମେଢ଼ ସାମିଲ ହୋଇଥିବା ବେଳେ ଡେରାବିଶ ମେଡିକାଲ ଛକ ମେଢ଼ ଓ ଛତାହାଟ ଅନ୍ନପୂର୍ଣ୍ଣା ମେଢ଼ ସୋମବାର ରାତ୍ର 10 ଘଟିକାରେ ବିସର୍ଜନ ହୋଇ ଭସାଣୀ ଉତ୍ସବରେ ଯୋଗ ଦେଇଥିଲେ। ତେବେ ଏହି ଭସାଣୀ ଉତ୍ସବରେ ମୁଖ୍ୟ ଆକର୍ଷିତ ଛତା ଓ ଓଲୋଡ଼ି ମେଢ଼ ରାତ୍ର 12ଟାରେ ବିସର୍ଜିତ ହୋଇ ବାଜା ବାଣ ରୋଷଣୀରେ 5 ନମ୍ବର ଜାତୀୟ ରାଜପଥ ଉପରକୁ ମେଲଣ ନିମନ୍ତେ ଆସିଥିଲେ। ପୂର୍ବ ଦିଗରୁ ଛତା ମେଢ଼ ଆସିଥିବା ବେଳେ ପଶ୍ଚିମ ଦିଗରୁ ଓଲୋଡ଼ି ମେଢ଼ ବାହାରିଥିଲା। ହେଲେ 7 ଦିନ ଧରି ମଣ୍ଡପରେ ମା ଲକ୍ଷ୍ମୀଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀ ପୂଜା ପାଇବା ପରେ ସୋମବାର ଦିନ ଭସାଣୀ ଉତ୍ସବ ଆରମ୍ଭ ହୋଇଥିଲା। ବିଧି ମୁତାବକ ପରମ୍ପରା ଅନୁଯାୟୀ ବିଭିନ୍ନ ଅନୁଷ୍ଠାନର ମା ଲକ୍ଷ୍ମୀଙ୍କ ମେଢ଼ ଶୋଭାଯାତ୍ରାରେ ମେଲଣ ପଡ଼ିଆ 5 ନମ୍ବର ଜାତୀୟ ରାଜପଥକୁ ପ୍ରବେଶ କରିଥିଲେ। ବିଭିନ୍ନ କିସମର ବାଜା ରୋଷଣୀରେ ପୂଜା କମିଟିର ସଦସ୍ୟମାନେ ନାଚି ମା ଲକ୍ଷ୍ମୀଙ୍କୁ ମେଲାଣି ଦେଇଥିଲେ। ଏହି ଉତ୍ସବକୁ ପୂଜା କମିଟିର ସଦସ୍ୟ, ଆଖପାଖ ଅଞ୍ଚଳର ଲୋକମାନେ ଆନନ୍ଦର ସହିତ ଉପଭୋଗ କରିଥିଲେ। ବିଶେଷ କରି ଏହି ଉତ୍ସବକୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆତସବାଜି ପ୍ରତିଷ୍ଠାନର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ମଙ୍ଗଳବାର 10ଟା ସୁଦ୍ଧା ମେଢ଼ ବିସର୍ଜନ ଘାଟ ଗୋବରୀ ନଦୀ ଅଭିମୁଖେ ଯାତ୍ରା କରି ନଦୀରେ ବିସର୍ଜିତ ହୋଇଥିଲେ। ତେବେ ସୋମବାର ରାତ୍ରଠାରୁ ମଙ୍ଗଳବାର 10ଟା ପର୍ଯ୍ୟନ୍ତ ଉଚ୍ଚ ସ୍ୱରରେ ସାଉଣ୍ଡ ସହିତ ଡିଜେ ମଧ୍ୟ ବାଜିଥିବାର ପରିଲିଖିତ ହୋଇଛି। ଏହି ଭସାଣୀ ଉତ୍ସବ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିବାର ଦେଖାଯାଇଛି।
ଆଜକୁ 47 ବର୍ଷ ହେବ ଏ ଅନୁଷ୍ଠାନ ଆରମ୍ଭ ହେଇଛି ଆଉ ବହୁ ଆଡ଼ମ୍ବରରେ ପୂଜା ପାର୍ବଣ ଚାଲେ ଆଉ ମାଆଙ୍କର ପୂଜା ବି ଯଥାରୀତି ଏଠି ହୁଏ ଆଉ ଭସାଣି ଉତ୍ସବ ବହୁ ଆଡ଼ମ୍ବରରେ ଏଠି ଅନୁଷ୍ଠିତ ହୁଏ।
ଆପଣ ଇଏ କେତେ କେତେ ଦିନଠୁ ଆରମ୍ଭ ହେଲାଣି?
47 ବର୍ଷ ହେବ ଆରମ୍ଭ ହେଇଛି।
ନାଇଁ।
ଏବେ କୁମାର ଉତ୍ସବ ପୂର୍ଣ୍ଣିମାରେ ଆରମ୍ଭ ହେଲା, 9 ଦିନ ହେଲା। ଆଜିକି 9 ଦିନ, କାଲି ବିସର୍ଜନ ହେଲା ପରେ ଆଜି 10 ଦିନ
ଏଇ ଯୋଉ ଠାକୁରଙ୍କର ପୂଜା ନୀତି ହୁଏ, କେମିତି ରୀତିନୀତିରେ ପରମ୍ପରା ଅନୁଯାୟୀ ହୁଏ ନା କେମିତି କ'ଣ ହୁଏ?
କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ଜାଗା ପୂଜା ଅନୁଷ୍ଠାନ ଅନୁଷ୍ଠିତ ହୁଏ, ଏଠି ସ୍ୱତନ୍ତ୍ର ପୂଜା ବିଧି ଏହାର। ଏଠିକାର ପୂଜା ବିଧି ସ୍ୱତନ୍ତ୍ର ନିଆରା।
ପାଗ ଅନୁକୂଳ ଥିବାରୁ ବାହାରୁ ଆସିଥିବା ଫାଷ୍ଟଫୁଡ, ଷ୍ଟେସନାରୀ, ଖେଳନା ଓ ବେଲୁନ ବିକାଳୀମାନଙ୍କ ସହିତ ଦୈନିକ ବଜାର ବ୍ୟବସାୟୀ ପ୍ରତିଷ୍ଠାନମାନଙ୍କ ଉତ୍ତମ ବ୍ୟବସାୟ ହୋଇଥିବା ମାଲିକମାନେ ପ୍ରକାଶ କରିଛନ୍ତି। ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଣର ମଲ୍ଲି ବଣରେ ହିଁ ମଉଳିଯିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ତଲାରୀ ମାହା ଗ୍ରାମ ପଞ୍ଚାୟତ ଅଞ୍ଚଳରେ। ଏହି ପଞ୍ଚାୟତର ଡାଡିରିସାହି ଗ୍ରାମର ଆଦିବାସୀ କୋଳରେ ଜନ୍ମଗ୍ରହଣ କରିଥିବା ପ୍ରକାଶ କହଁର 8 ବର୍ଷ ହେବ ଭଲ ଚିତ୍ରକଳା କରି ଆସୁଛନ୍ତି। କିନ୍ତୁ ଏହି ଜିଲ୍ଲାର ସରକାରଙ୍କର କୌଣସି ପ୍ରୋତ୍ସାହନ ନ ପାଇ ପରିବାର ପୋଷଣ ପାଇଁ ଶେଷରେ ଦାଦନ ଖଟିବାକୁ ଜିଲ୍ଲା ବାହାରେ ଯାଇ ଯେକୌଣସି ଘରୋଇ କମ୍ପାନୀରେ ଖଟି ଜୀବନ ବିତାଉଛନ୍ତି। ବହୁବାର ବ୍ଲକ ତଥା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିଥିବାରୁ ବାଧ୍ୟ ହୋଇ ବାହାରକୁ ଯାଇଥିବା କହିଛନ୍ତି।
ପ୍ରକାଶ କହଁର।
ଆପଣ ଏଇ ଯେଉଁ ଆର୍ଟିଷ୍ଟ କରୁଛନ୍ତି, କେବେଠୁ କରୁଛନ୍ତି ସାର୍?
ମୋର 8 ବର୍ଷ ହେଲାଣି।
8 ବର୍ଷ ହେଲାଣି?
8 ବର୍ଷ।
ଆପଣଙ୍କ ଗାଁଟା?
ଏ ତଲାରା ଗ୍ରାମ ପଞ୍ଚାୟତ, ଡାଡି ସାହି।
କେଉଁ ପଞ୍ଚାୟତ ସାର୍?
ଗ୍ରାମ ତଲାରିମା।
ତଲାରିମା ଗ୍ରାମ ପଞ୍ଚାୟତ, ଡାଡ୍ରି ସାହି।
ଡାଡି ସାହି।
ଆପଣ ଏତିକି ସବୁ ବଢ଼ିଆ କାମ କରୁଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସୁବିଧା ପାଇଛନ୍ତି?
ନା, ପାଇନି। ଯାଇଥିଲି ITDA, ସେଠି କଣ୍ଟେଷ୍ଟ ଥରେ ହେଇଥିଲା। ସେଠି ମୁଁ ପାଇଲିନି।
ପାଇଲେନି?
ନା।
ହେଲେ ଜିଲ୍ଲା ପ୍ରଶାସନ ଏହି କଳାକାରଙ୍କ ପ୍ରତି ସୁବିଚାର କରି ଯେକୌଣସି ଚିତ୍ରାଙ୍କନ କାମରେ ନିଯୁକ୍ତି କରାଇଲେ ସେ ଆଗକୁ ଦକ୍ଷ କଳାକାର ରୂପେ ବିବେଚିତ ହେବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରା NH 53 ଜାତୀୟ ରାଜପଥରେ ବାଇକ୍ ଚାଳକ ମଗଶିର ନାୟକ, ଗ୍ରାମ ଖରମୁଣ୍ଡା, ରାତ୍ରି ପ୍ରାୟ 8ଟା ସମୟରେ ନିଜ ପତ୍ନୀଙ୍କ ସହ ଶିଶୁକନ୍ୟାକୁ ଶ୍ୱଶୁର ଘରକୁ ନେବା ପାଇଁ ଆସୁଥିବା ବେଳେ ଲଦରପାଲି ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଅତାବିରା ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ଏଠାରେ ଡକ୍ଟର ରାଉତ ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲକୁ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ। 108 ଆମ୍ବୁଲାନ୍ସକୁ ଆସିବାରେ ବିଳମ୍ବ ହେବା ଯୋଗୁଁ ତାଙ୍କୁ ପ୍ରାଇଭେଟ ଗାଡ଼ିରେ ବୁର୍ଲା ମେଡିକାଲକୁ ନିଆଗଲା। ଅତାବିରାରୁ ଦୀପକ ବ୍ରହ୍ମ ଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।